ଯାଜପୁର ଧର୍ମଶାଳାରୁ ବାଂଲାଦେଶୀ ଯୁବତୀ ଉଦ୍ଧାର। ଧର୍ମଶାଳା ପୋଲିସ ଯୁବତୀକୁ ଉଦ୍ଧାର କରି ଯାଜପୁର ସଖୀ କେନ୍ଦ୍ରକୁ ସ୍ଥାନାନ୍ତର କରିଛି। ସେଠାରେ ପୋଲିସ ତାଙ୍କୁ ଅଧିକ ପଚରାଉଚରା କରୁଛି। ତାଙ୍କୁ ଜୋର ଜବରଦସ୍ତି ଭଡ଼ା ଘରେ ରଖିଥିବା ଅଭିଯୋଗରେ ସୁରଜ ଦାସ ନାମକ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବାଂଲାଦେଶରୁ ଚାଲି ଆସିଥିବା ଯୁବତୀଙ୍କୁ ଧର୍ମଶାଳା ଅଞ୍ଚଳର ଅଜୟ ଦାସ ନାମକ ଜଣେ ବ୍ୟକ୍ତି କିଣି କୋଲକାତାରେ ଏକ ହୋଟେଲରେ ଦେହ ବ୍ୟବସାୟରେ ଜୋର ଜବରଦସ୍ତ ନିୟୋଜିତ କରିଥିଲେ। ଅଜୟଙ୍କ ପୁଅ ସୁରଜର ସହ ସୁରଜଙ୍କ ଯୁବତୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ସେ ଯୁବତୀଙ୍କୁ ବାଙ୍ଗାଲୁରୁ ନେଇ ସେଠାରେ ବର୍ଷେ ଧରି ପାଖରେ ରଖିଥିଲେ। ପରେ କିନ୍ତୁ ଯୁବତୀଙ୍କୁ ଓଡ଼ିଶା ଆଣି କାରବାରରେ ଜାରକାରେ, କ୍ଷମା କରିବେ, ଯୁବତୀଙ୍କୁ ଓଡ଼ିଶା ଆଣି ଜାରକାରେ ଭଡ଼ା ଘରେ ରଖିଥିଲେ। ଘର ମାଲିକାଣୀ ଏହା ଜାଣିବା ପରେ ସେ ଧର୍ମଶାଳା ପୋଲିସର ସହଯୋଗ ଲୋଡ଼ିଥିଲେ। ଯୁବତୀଙ୍କ ଏତଲା କ୍ରମେ ପୋଲିସ ସୁରଜ ଦାସକୁ ଗିରଫ କରି କୋର୍ଟ ଚାଲାଣ କରିଛି।
बांग्लादेश से मेरे को कोलकाता पे लेके आया था, घर का काम चलाने के लिए मेरे को लेके आया था। घर का काम से मेरे को धंधा का काम पे मेरे को दे दिया। और उसका लड़का तो इसका अंदर नहीं था, सूरज कुमार दास, वो नहीं था। वो मेरे को जान बचाने लिए वो मेरे को कोलकाता से चला गया था, उड़ीसा लेके आया था, उड़ीसा से लेके गया था बेंगलोर में।
କହିଲେ ଆମେ ସ୍ୱାମୀ ସ୍ତ୍ରୀ ରହିଲେ ଆଉ ଭଲ ପାଇକି ବାହା ହେଇଛୁ ରହିଲେ। ଆଉ ତାଙ୍କ ଭିତରେ କ'ଣ ଝଗଡ଼ା ଝାଟି କି ଭଲ ମନ୍ଦ ହେଇଛି ଆଉ କ'ଣ ଆମେ ଜାଣୁ? ସିଏ ରହିଲେ ସେ କରରେ, ଆମେ ରହିଲୁ ଏ କରରେ। ଆଉ ସିଏ ସେଦିନ ଝଗଡ଼ା ଝାଟି ପାଟିମୁଣ୍ଡ ହେଲାଠୁ ମାରଧର କଲାଠୁ ଆମେ ଜାଣିନୁ। ତାଙ୍କ ଭିତରେ କ'ଣ ଝଗଡ଼ା ହେଇଛି ଆମେ ଆଉ କ'ଣ ଏତେ କଥା ପଚାରିବାକୁ ଯାଉଛୁ? ଆମେ ହିନ୍ଦୀ କଥା ବୁଝିପାରୁନୁ, ଆମେ କିଛି କହିପାରୁନୁ।